ବ୍ରେକ୍ ପରେ ନ୍ୟୁଜ୍ ଆଲର୍ଟକୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କେନ୍ଦୁଝର। 4,20,000 ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ପ୍ରକଳ୍ପ ଶିଳାନ୍ୟାସ ଏବଂ ଉଦ୍ଘାଟନ। ହେବନି ଅନଲାଇନ୍ ପରୀକ୍ଷା। ହାଇବ୍ରିଡ୍ ମୋଡ୍ରେ ପରୀକ୍ଷା ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। ସିବିଏସ୍ଇ ଏବଂ ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 1 ପରୀକ୍ଷାକୁ ଉଭୟ ମୋଡ୍ରେ କରିବାକୁ ହୋଇଥିଲା ଆବେଦନ। ଭାରତରେ କୋଭିଡ ବଟିକା ନିଷ୍ପତ୍ତି ବସୁଛି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ମୋଲୁନପିରାଭିର ନେଇ ହେବ ନିଷ୍ପତ୍ତି। ପୂର୍ବରୁ ବ୍ରିଟେନ ଦେଇଛି ଅନୁମତି। ଏସିସି ସୁପାରିଶ ପରେ ଡିସିଜିଆଇ ଦେବ ଅନୁମତି। ଭିଜିଲାନ୍ସ ଜାଲରେ ଦୁଇ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ ନୟାଗଡ଼ ଆରଡି ଡିଭିଜନର ଆସିଷ୍ଟାଣ୍ଟ ଇଞ୍ଜିନିୟର। ଏକକାଳୀନ ଚାରୋଟି ସ୍ଥାନରେ ରେଡ୍। ଏପଟେ ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାନୀଙ୍କ ଘରେ ରେଡ୍। ଏବଂ ସିଡନୀ ଡାୟଲଗ୍ରେ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଭାରତରେ ଟେକ୍ନୋଲୋଜିର ବିକାଶ ସହିତ ବଦଳିଛି ଲୋକଙ୍କ ଜୀବନଶୈଳୀ। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ କହିଲେ, ଦୁଇ ଦେଶ ମଧ୍ୟରେ ରହିଛି ଗଭୀର ବନ୍ଧୁତା। ସ୍ମାର୍ଟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେଲା କେନ୍ଦୁଝର। ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ଉପକୃତ ହେବେ 4,20,000 ହିତାଧିକାରୀ। ବିଏସ୍କେୱାଇ କାର୍ଡ ଦ୍ୱାରା ହିତାଧିକାରୀଙ୍କୁ ମିଳିବ ଉତ୍ତମ ସ୍ୱାସ୍ଥ୍ୟ ସେବା। ରାଜ୍ୟରେ ଯେପରି କେହି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଇଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, କେନ୍ଦୁଝରକୁ ସମୃଦ୍ଧ ଜିଲ୍ଲା ଭାବେ ଗଢ଼ିବା ମୋର ଲକ୍ଷ୍ୟ। ପିଇବା ପାଣି ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ। 2022 ସୁଦ୍ଧା ସବୁ ଘରକୁ ପିଇବା ପାଣି ଯୋଗାଇ ଦିଆଯିବ। ରାଜ୍ୟରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଗରିବ ଲୋକଙ୍କ ଦୁଃଖ ଦୂର କରିବ। ଚାଷୀ ହେଉ କି ରିକ୍ସାବାଲା, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅର୍ଥ ଅଭାବରୁ ସ୍ୱାସ୍ଥ୍ୟ ସୁବିଧାରୁ କେହି ବଞ୍ଚିତ ନ ହୁଅନ୍ତୁ, ଏଭଳି ସ୍ୱାସ୍ଥ୍ୟ ସୁବିଧା ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ଏହା ସହିତ କେନ୍ଦୁଝରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ବିକାଶରେ କେଉଁଝରର ଅବଦାନ ଗୁରୁତ୍ୱପୂର୍ଣ୍ଣ। କେଉଁଝରକୁ ଏକ ସମୃଦ୍ଧ ଜିଲ୍ଲା ଭାବରେ ଗଢ଼ିବା ଆମର ଲକ୍ଷ୍ୟ। ବହୁତ ଖୁସିର କଥା, ଶିଶୁ ଦିବସ ଦିନ 5T transformation ପ୍ରୋଗ୍ରାମରେ କେଉଁଝର ଜିଲ୍ଲାର 100ଟି ଟ୍ରାନ୍ସଫର୍ମ ସ୍କୁଲ ଲୋକାର୍ପିତ ହେଲା। ଗୋଟିଏ ଦିନରେ 100 ସ୍କୁଲ ସାରା ରାଜ୍ୟରେ ରେକର୍ଡ। ଏଥିପାଇଁ କାମ କରିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଭଲ ପିଇବା ପାଣି ଉପରେ ଆମେ ସବୁବେଳେ ଗୁରୁତ୍ୱ ଦେଉଛୁ। ମୁଁ ଘୋଷଣା କରିବା ଚାହେଁ ଯେ କେଉଁଝରର ସବୁ ଗାଁ ଓ ସବୁ ସହରର ସବୁ ପରିବାରକୁ ଡିସେମ୍ବର 2022 ସୁଦ୍ଧା ପାଇପ୍ ୱାଟର କନେକ୍ସନ ଦିଆଯିବ। ପୁଷ୍ଟି ନିରାପତ୍ତା କ୍ଷେତ୍ରରେ କେଉଁଝର ବହୁତ ଭଲ କାମ କରିବା ଜାଣି ମୁଁ ଖୁସି।
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପାଇ ବହୁତ ଖୁସି ହେଉଛୁ। ଆଉ ଆନନ୍ଦପୁରବାସୀ ସବୁ ଉପକୃତ ହେଉଛନ୍ତି, ଆମ ପଞ୍ଚାୟତରେ ସବୁ ଲୋକ ଉପକୃତ ହେଉଛନ୍ତି। ଏ କାର୍ଡ଼ ପାଇଁ ଲୋକ ଖୁସି ଅନୁଭବ କରୁଛନ୍ତି। ସେ ଆଉ ହଇରାଣ ହରକତ ହେବା ପାଇଁ ଚାହୁଁନାହାନ୍ତି। ସେ ଏବେ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ପାଇ ବହୁତ ଖୁସି ଅଛନ୍ତି।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ସବୁକିଛି ସୁବିଧା କରାଯିବ ବୋଲି ଆଉ କାର୍ଡ଼ ସବୁ ବଣ୍ଟନ ହେଉଛି, ଆଉ ମେଡ଼ିକାଲ ଖର୍ଚ୍ଚ ଆଉ ଘର ସବୁ ଦେବେ, ଆଉ ସବୁ କିଛି ଖର୍ଚ୍ଚ ବାର୍ଚ୍ଚ ଯୋଗାଡ଼ ଯୋଗି କରିବେ ବୋଲି ଆମକୁ ବହୁତ ଖୁସି ହେଉଛୁ। ଆଉ
ଆମ ପଞ୍ଚାୟତକୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଶୁଭାରମ୍ଭ କଲେ, ସେଇଟାକି ଆମ ଗୋହିରା ପଞ୍ଚାୟତକୁ ବାଛିଛନ୍ତି। ସାଧାରଣ ଗରିବ ଖଟିକିଆ ଲୋକ ଏଠାରେ ଉପକୃତ ହେବେ, ଯେଉଁଟାକି ମାଆମାନଙ୍କ ପାଇଁ ରଖିଛନ୍ତି 10 ଲକ୍ଷ ଟଙ୍କା ଏବଂ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ ଟଙ୍କା। ଯେଉଁ ଗରିବ ଭାଇମାନେ କିମ୍ବା ଭଉଣୀମାନେ ଯେଉଁ ହଇରାଣ ହେଉଥିଲେ ସ୍ୱାସ୍ଥ୍ୟ ପାଇଁ, ଯାହାଦ୍ୱାରା କି ଏଇଟା ଉପକୃତ ହେବେ।
ହେବନି ଅନଲାଇନ୍ ପରୀକ୍ଷା, ହାଇବ୍ରିଡ୍ ମୋଡ୍ରେ ପରୀକ୍ଷା ଆବେଦନକୁ ସୁପ୍ରିମକୋର୍ଟଙ୍କ ଖାରଜ। ସିବିଏସ୍ଇ, ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ଟର୍ମ 1 ବୋର୍ଡ ପରୀକ୍ଷାକୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ୍ରେ କରିବାକୁ କୋର୍ଟରେ ଆବେଦନ କରିଥିଲେ ଛାତ୍ରଛାତ୍ରୀ। 6 ଜଣ ଛାତ୍ର ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଅଫଲାଇନ୍ ପରୀକ୍ଷାରେ କରୋନା ସଂକ୍ରମଣ ବ୍ୟାପିବାର ଭୟ ରହିଛି ଏବଂ ଏହା ସ୍ୱାସ୍ଥ୍ୟଗତ ଅଧିକାରକୁ ଲଙ୍ଘନ କରୁଛି ବୋଲି କୋର୍ଟରେ ଆବେଦନ କରିଥିଲେ ଛାତ୍ରଛାତ୍ରୀ। ତେବେ ଜଷ୍ଟିସ୍ ଏମ୍ ଖାନୱିଲକର, ଜଷ୍ଟିସ୍ ସିଟି ରବି କୁମାରଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଆବେଦନକୁ ଖାରଜ କରିଛନ୍ତି। ଶିକ୍ଷା ବ୍ୟବସ୍ଥା ସହିତ କୌଣସି ଗଡ଼ବଡ଼ କରନି, ଶେଷ ମୁହୂର୍ତ୍ତରେ ଆବେଦନ କରାଯାଇଥିବାରୁ ଏହା ବିଚାର କରାଯାଇପାରିବ ନାହିଁ ବୋଲି କୋର୍ଟ କହିଛନ୍ତି। ସାମାଜିକ ଦୂରତା ଏବଂ କରୋନା କଟକଣା ମାନି ଧାର୍ଯ୍ୟ ସୂଚୀ ଅନୁସାରେ ପରୀକ୍ଷା ଚାଲିବ। ଅଧିକ ଆଲୋଚନା କରିବା, ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପଲି ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ଏ ନିଷ୍ପତ୍ତି? ତ ଅନଲାଇନରେ କୌଣସି ପରିସ୍ଥିତିରେ ମଧ୍ୟ ପରୀକ୍ଷା ହେବ ନାହିଁ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସି ପହଞ୍ଚୁଛି। ପୂର୍ବରୁ ହାଇବ୍ରିଡ୍ ମୋଡ୍ରେ ପରୀକ୍ଷା କରିବା ପାଇଁ ଆବେଦନ କରାଯାଇଥିଲା, ସୁପ୍ରିମକୋର୍ଟ ଏହାକୁ ଖାରଜ କରିଛନ୍ତି। ପୁଣି ଥରେ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ପଲି ପଟ୍ଟନାୟକ। ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆପଣ କେମିତି ଦେଖୁଛନ୍ତି ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ବା ନିଷ୍ପତ୍ତିକୁ ଯେ କୌଣସି ପରିସ୍ଥିତିରେ ଅନଲାଇନରେ ପରୀକ୍ଷା ହେବ ନାହିଁ, ସାମାଜିକ ଦୂରତା କଟକଣାକୁ ମାନି ପରୀକ୍ଷା ହେବ, ତା ବି ପୁଣି ଅଫଲାଇନରେ, କେମିତି ଦେଖୁଛନ୍ତି?
ନମସ୍କାର। ଏଇଟା ବହୁତ ଭଲ କଥା ଆକ୍ଚୁଆଲି ସୁପ୍ରିମକୋର୍ଟ ଯୋଉ କଲେ, କାହିଁକିନା ଏବେ ସବୁ କିଛି ତ ହଉଛି, ମଲ୍ ଚାଲିଛି, ସିନେମା ହଲ୍ ଚାଲିଛି, ବାହାଘର ହଉଛି, ଆଉ ପାଠ ପଢା କାହିଁ ହେଇପାରିବନି?
ଆଜ୍ଞା।
ପାଠ ପଢା ମତେ ଲାଗୁଛି କି ସ୍କୁଲ ଆସିକି ଏବେ ତ ଏମିତିରେ ବି ଅନଲାଇନ କ୍ଲାସ ଚାଲିଛି, କିନ୍ତୁ ପରୀକ୍ଷାଟା ଆମ ସାମ୍ନାରେ ଦେଲେ ଆମେ ଆକ୍ଚୁଆଲି ଜାଣିପାରିବୁ କଣ ହଉଛି କଣ ନାହିଁ।
ହୁଁ ହୁଁ
ତ ହେଲେ ଆମେ ତାପରେ କଣ ହଉଛି ନା ତାଙ୍କର କୋଉଠି କୋଉ ଲେଭେଲରେ ଅଛନ୍ତି, କାରଣ ପିଲା ତ ଲେଖିବା ଭୁଲି ଯାଇଛନ୍ତି।
ହୁଁ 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 ହୁଁ
ଆମ ପିଲାମାନେ ପ୍ରାୟ ଲେଖୁନାହାନ୍ତି। ତ ସେଥିପାଇଁ ଆଟଲିଷ୍ଟ ଆସିଲେ ଲେଖିବା, କାରଣ ଆମର ତ ଯାହାହେଲେ ପରୀକ୍ଷା ସିଷ୍ଟମ ତ ଚେଞ୍ଜ ହେଇଯିବନି ନା, ସବୁ ଅନଲାଇନ ତ ହେଇଯିବନି, ଲେଖିବା ଦରକାର।
ହୁଁ ହୁଁ ଆଜ୍ଞା। ହୁଁ
ସେଥିପାଇଁ ସେମାନେ ଯଦି ଆସିବେ ସ୍କୁଲକୁ, ଆଉ ବହୁତ କମ ସମୟ ପାଇଁ ଦିଆହଉଛି, ସେଥିପାଇଁ ମୋଟେ 40 ମାର୍କ କରାହଉଛି, ତ ମାନେ ଅଳ୍ପ ମାର୍କ ପାଇଁ କରାହଉଛି।
ହୁଁ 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 ଆଜ୍ଞା।
ସେଥିପାଇଁ ଆମେ ମୋଟେ ସେମିତି ବ୍ୟସ୍ତ ହବାର ନାହିଁ କି ପରୀକ୍ଷାଟା କଣ ଗୋଟେ ହାତୀ ଘୋଡା ହଉଛି କି କିଛି ନାହିଁ।
ହୁଁ ଆଜ୍ଞା।
କିନ୍ତୁ ଭଲରେ ଭଲରେ ପାଠ ପଢିକି ଆସିକି ଲେଖିଲେ ପ୍ରାକ୍ଟିସ ହବ, ଆଉ ଆମର ଦେଶର ଭବିଷ୍ୟତ ଭଲ ହବ ଆଉ ପିଲାଙ୍କ ଭବିଷ୍ୟତ ଭଲ ହବ।
ହୁଁ ହୁଁ
ନହେଲେ ସବୁ ଚାଲିଛି, କୋର୍ଟ ଚାଲିଛି, କଚେରୀ ଚାଲିଛି, ହାଟ ଚାଲିଛି, ସବୁ ଚାଲିଛି, କିନ୍ତୁ ଦେଖିଲା ବେଳକୁ ପାଠଟା ଚାଲୁନି।
ବିଲକୁଲ ମ୍ୟାଡ଼ାମ, ଏବେ ସଂକ୍ରମଣ ମଧ୍ୟ କମିଛି ଏବଂ ସଂକ୍ରମଣ ବ୍ୟାପିବାର ଭୟ এই ଆଧାରକୁ ଦେଖି ଯେଉଁ ଆବେଦନ କରାଯାଇଥିଲା ତାକୁ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଆପଣଙ୍କୁ ଲାଗୁଛି ଯଦିଓ ଠିକ୍ ଭାବେ ସାମାଜିକ ଦୂରତା ଅବଲମ୍ବନ କରାଯାଏ ଏବଂ କରୋନା କଟକଣା ମାନି ପିଲାମାନେ ପରୀକ୍ଷା ଦିଅନ୍ତି, କୌଣସି ଅସୁବିଧା ହେବ ନାହିଁ?
କିଛି ହବନି। ଆମେ ସ୍କୁଲ ସମସ୍ତେ ପୁରା ରେଡି
ହୁଁ ହୁଁ
ସବୁ କରିକି, କାହିଁକିନା ଆମେ ଚାହୁଁଛୁ ପିଲା ଆସନ୍ତେ, ପିଲା ପରୀକ୍ଷା ଦିଅନ୍ତେ, ତାହେଲେ ଆମେ ଜାଣନ୍ତୁ କି ପିଲା କୋଉଠି ଅଛନ୍ତି।
ଆଜ୍ଞା।
ଆମେ ନ କଲେ କେମିତି ହବ?
ହୁଁ ହୁଁ ହୁଁ
ଆଉ ଏଇଟା ନିହାତି ଦରକାର, ଜରୁରୀ। ତ ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ବହୁତ ଭଲ କରିଛନ୍ତି, ଆମେ ତାକୁ ମାନିବା ଦରକାର, ଭଲରେ ମାନିବା।
ହୁଁ
ଆମ ଭବିଷ୍ୟତ ପାଇଁ ହିଁ ଆମେ ମାନେ ଛୁଆ ଗଢିବାକୁ ପଡିବ ନା, ନହେଲେ ତ ଦେଶର ବି ତ କ୍ଷତି ହବ।
ବିଲକୁଲ ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ଆପଣ ଶେଷ ମୁହୂର୍ତ୍ତରେ ଏ ପ୍ରକାର ଆବେଦନ କରୁଛନ୍ତି, ଶିକ୍ଷା ବ୍ୟବସ୍ଥା ସହିତ କୌଣସି ଗଡ଼ବଡ଼ କର ନାହିଁ, ଏକଥା ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି, ଟିପ୍ପଣୀ ଦେଇଛନ୍ତି।
ଆଜ୍ଞା, କାହିଁକିନା ଆମେ ତ ଏଇଟା ତ ଭାଇରସଟା ତ ରହିଲା, ଏବେ ଆମେ ଏଇ ଭାଇରସ ନେଇକି ଚାଲିବାକୁ ହବ।
ଆଜ୍ଞା। ହୁଁ ବିଲକୁଲ।
ଆମେ ଏଇ ଭାଇରସଟା ତ ଆମ ପାଖରେ ରହିଲା, ଆମେ କିନ୍ତୁ ନିଜେ ସଚେତନ ହେଇକି ଆମେ ଚାଲିବାକୁ ପଡିବ।
ହୁଁ
ଆଉ ଭାଇରସକୁ ଡରିକି ତ ଘରେ ବସିଲେ ତ ହବନି।
ଆଜ୍ଞା।
ସବୁ ଚାଲିଛି, ଖାଲି ପାଠ ପଢା ନାହିଁ। ଜନ୍ମଦିନ ଚାଲିଛି, ପାର୍ଟି ଚାଲିଛି, ବାହାଘର ଚାଲିଛି, କାହିଁ ପାଠ ପଢା ହେଇପାରିବନି?
ଆଜ୍ଞା ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ କଥା, ଏ ପ୍ରକାର ସୁନିଶ୍ଚିତ ମଧ୍ୟ କରିବାର ଆବଶ୍ୟକତା ରହୁଛି। ଯେତେବେଳେ ବି ପରୀକ୍ଷା ହେବ ଅଫଲାଇନରେ ସାମାଜିକ ଦୂରତା, କରୋନା କଟକଣାକୁ ମାନିବାକୁ ପଡ଼ିବ, ଇଏ ତ ପରିସ୍ଥିତିର ବାଧ୍ୟବାଧକତା। ଛାତ୍ରଛାତ୍ରୀ ଯେମିତି ଏହାକୁ ଅନୁପାଳନ କରିବେ ଏବଂ ସ୍କୁଲ ବା କଲେଜ କର୍ତ୍ତୃପକ୍ଷ କେମିତି ଏହାକୁ ଅନୁପାଳନ କରିବେ, ଏ ବାବଦରେ କୋଉଠି ନା କୋଉଠି ଏକ ବ୍ଲୁ ପ୍ରିଣ୍ଟ ତିଆରି କରାଯିବାର ଆବଶ୍ୟକତା ରହିଛି ଯେତେବେଳେ ଅଫଲାଇନ୍ ପରୀକ୍ଷା ହେବ।
ଆକ୍ଚୁଆଲି ସିବିଏସ୍ଇ ତ ପୁରାପୁରି ପୁରା ଡିଟେଲ ପ୍ଲାନ୍ ଦେଇଦେଇଛି, କଣ କରିବ, କେତେବେଳେ କରିବ, କଣ ପଢିବେ, ପୁରା ଇଏ।
ହୁଁ
ଆଉ ରେଗୁଲାରଲି ପିଲାମାନଙ୍କୁ ବି ଦିଆହେଇଛି କେମିତି ପରୀକ୍ଷା କରିବ, କେମିତି ଗୋଲ ବସେଇବ, କେମିତି କଣ କରିବ, ସବୁ ଜିନିଷ ଏତେ ଥର ପ୍ରାକ୍ଟିସ ହେଇଛି ଯେ ପିଲାମାନେ ବି କମ୍ଫର୍ଟେବଲି ପରୀକ୍ଷା ଦେଇପାରିବେ।
ହୁଁ
କିଛି ବ୍ୟସ୍ତ ହବାର ନାହିଁ।
ବିଲକୁଲ ଅନଲାଇନ୍ ପରୀକ୍ଷା ହେବ ନାହିଁ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସି ପହଞ୍ଚୁଛି। ହାଇବ୍ରିଡ୍ ମୋଡ୍ରେ ଅର୍ଥାତ୍ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ୍ରେ ପରୀକ୍ଷା କରିବା ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଏକଥା ମଧ୍ୟ କହିଛନ୍ତି ଯେ ଶିକ୍ଷା ବ୍ୟବସ୍ଥା ସହିତ କୌଣସି ଗଡ଼ବଡ଼ କର ନାହିଁ ଏବଂ କରୋନା କଟକଣା ମାନି, ସାମାଜିକ ଦୂରତା ମାନି ଅଫଲାଇନ୍ରେ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ବର୍ତ୍ତମାନ ସେଇ ନିର୍ଦ୍ଦେଶ ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ ପଲ୍ଲୀ ପଟ୍ଟନାୟକ, ଶିକ୍ଷାବିତ୍ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଆଜି ଭାରତରେ କୋଭିଡ ବଟିକା ନିଷ୍ପତ୍ତି। ଆଜି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ଏହି ବୈଠକରେ ଭାରତରେ କୋଭିଡ ବଟିକା ମୋଲନୁପିରାଭିର ନେଇ ନିଷ୍ପତ୍ତି ହେବ। ମୋଲନୁପିରାଭିର ପିଲ୍କୁ ବ୍ରିଟେନ ଅନୁମତି ଦେଇଛି। ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିବା ପରେ ଡିସିଜିଆଇ ଫାଇନାଲ ଅନୁମତି ଦେବ। ଏହାକୁ ୟୁକେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିସାରିଛି। ଭାରତରେ ମଧ୍ୟ ଶୀଘ୍ର ମୋଲନୁପିରାଭିର ବଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିପାରେ। ଭାରତରେ ମୋଲନୁପିରାଭିର ପ୍ରସ୍ତୁତ କରୁଛି ସନ୍ ଫାର୍ମା। ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆଜି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ବସୁଛି, ବୈଠକରେ କିଛି ଶୁଭ ଖବର ଆସିପାରେ ଆପଣଙ୍କୁ ଲାଗୁଛି?
ନିଶ୍ଚୟ ରୂପେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ବି ବଟିକା ବ୍ୟବହୃତ ହଉଥିଲା ତାହା ରିପର୍ପଜ ଡ୍ରଗ ରହିଥିଲା। ଯେମିତି ଆପଣ ଫାଭିପ୍ରାଭିର କଥା କହିପାରନ୍ତି, ରିଟୋନାଭିର, ସାକ୍ୟୁନାଭିର ଯାହା ବ୍ୟବହୃତ ହଉଥିଲା ତାହା ବିଶେଷ କରି ଅନ୍ୟ କିଛି ଭାଇରସ ବିରୁଦ୍ଧରେ କାର୍ଯ୍ୟକ୍ଷମ ରହିଥିଲା। ବର୍ତ୍ତମାନ ସମୟରେ କୋଭିଡ ବିରୁଦ୍ଧରେ ମଧ୍ୟ ତାକୁ ବ୍ୟବହାର କରାଗଲା। କିନ୍ତୁ ଯୋଉ ବର୍ତ୍ତମାନ ମର୍କର ଯୋଉ ମଲନ୍ୟୁପିରାଭିର ଟ୍ୟାବଲେଟ, ତା ଛଡା ଗତକାଲି ଯୋଉ ଫାଇଜରର ପାଭଲକ୍ସିଡ ଟ୍ୟାବଲେଟ, ହେଉଛି ସ୍ପେସିଫିକ ଡ୍ରଗ ଯୋଉଟା କି କେବଳ କୋଭିଡ ବିରୁଦ୍ଧରେ ହିଁ କାମ କରିବା ପାଇଁ ମାନେ ସାଇଣ୍ଟିଷ୍ଟ ମାନେ ଚିହ୍ନଟ କରିଛନ୍ତି। ଏବଂ ଯୋଉ ଆପଣ ଅଲରେଡି କହି ରଖିଲେ, ୟୁନାଇଟେଡ କିଙ୍ଗଡମରେ ଜରୁରୀକାଳୀନ ଆପ୍ରୁଭାଲ ମିଳିସାରିଛି। ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାରେ ମଧ୍ୟ FDA ସାମ୍ନାରେ ତାଙ୍କ ଆବେଦନ ସବମିଟ ହୋଇଛି ଅକ୍ଟୋବର 12ରେ। ସେଇଟା ମଧ୍ୟ ଯଥାଶୀଘ୍ର ଗୋଟେ ନିଷ୍ପତ୍ତି ଆସି ପହଞ୍ଚିପାରେ। ଏହି ପରିପ୍ରେକ୍ଷୀରେ ମୁଁ ଭାବୁଛି ଭାରତରେ ମଧ୍ୟ ଯୋଉ ବର୍ତ୍ତମାନ ସନ୍ ଫାର୍ମା ତାକୁ ତିଆରି କରିବାକୁ ଯାଉଛି, ମୁଁ ଭାବୁଛି ନିଶ୍ଚୟ ରୂପେ ଆମଦାନ ମିଳିବ ଗୋଟେ। ମୁଁ ଭାବୁଛି ଆମେ ସେ ଯୋଉ ଇନୋଭେଟର କମ୍ପାନୀ ମର୍କ ତଥା ଫାଇଜରଙ୍କୁ ବି ଧନ୍ୟବାଦ ଦେବା, କାରଣ ବର୍ତ୍ତମାନ ଯେହେତୁ ସମଗ୍ର ମାନବିକତା ଗୋଟେ ସମସ୍ୟାର ଘେରରେ ଅଛନ୍ତି, ସେମାନେ ଏ ଯୋଉ ପେଟେଣ୍ଟ ଅଥବା ରୟାଲିଟିକୁ ଫରଗୋ କରି ଯୋଉ ସବୁ ଦେଶର ଭଲ ଭଲ କମ୍ପାନୀ ମାନଙ୍କୁ ବି ଯୋଉ ପରମିଶନ ଦେଇଛନ୍ତି, ସେମାନେ ବି ପ୍ରସ୍ତୁତ କରିପାରିବେ, ନିଶ୍ଚୟ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବିଲକୁଲ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆଜି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ବସୁଛି। ଆଶା କରାଯାଉଛି ଏହି ବଟିକାକୁ ସୁପାରିଶ କରାଯାଇପାରେ। ପରବର୍ତ୍ତୀ ସମୟରେ ଡିସିଜିଆଇର ଫାଇନାଲ ଅନୁମତି ମିଳିବା ପରେ କୋଉଠି ନା କୋଉଠି ଭାରତରେ ଜରୁରୀକାଳୀନ ବ୍ୟବହାର ପାଇଁ ଏହି କୋଭିଡ ବଟିକାକୁ ବ୍ୟବହାର କରାଯାଇପାରେ, ଏ ପ୍ରକାର ଆଶା ସଞ୍ଚାର ହେଉଛି ସମସ୍ତଙ୍କ ମନରେ। ବହୁତ ବହୁତ ଧନ୍ୟବାଦ ଡାକ୍ତର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଆଲୋଚନା କରୁଥିଲେ ସମ୍ପର୍କରେ। କରୋନା ସଂକ୍ରମିତ ହୋଇ ବାହାରେ ବୁଲିଲେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଗତକାଲି କରୋନା ସଂକ୍ରମିତ ହୋଇଥିଲେ ସୁର। ଆଜି ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ସୁର ରାଉତରାୟଙ୍କୁ ବୁଲୁଥିବାର ଦେଖିବାକୁ ମିଳିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ହେଲେ ନିଜକୁ ଅନ୍ୟମାନଙ୍କଠାରୁ ଦୂରେଇ ରଖିବା କଥା, କିନ୍ତୁ ସୁର ରାଉତରାୟଙ୍କ କ୍ଷେତ୍ରରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ। ପୋଲିସ ଗୃହ ନିର୍ମାଣ ଏବଂ କଲ୍ୟାଣ ନିଗମର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲ। ଏପର୍ଯ୍ୟନ୍ତ 131 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅପାରଗତା ଏବଂ ଦୁର୍ନୀତି ଯୋଗୁଁ ପ୍ରତାପଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଗତ 10 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିଲେ ପ୍ରତାପ ସାମଲ। ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଦୁର୍ନୀତି ବିରୁଦ୍ଧରେ ସରକାରଙ୍କ ଜିରୋ ଟଲରାନ୍ସ ଅର୍ଥାତ୍ ଶୂନ୍ୟ ସହନଶୀଳତା ନୀତି ଅନେକ ସମୟରେ ପ୍ରତିଫଳିତ ହୋଇଛି ଏବଂ ପ୍ରତାପ ସାମଲଙ୍କ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳୁଛି, ବାଧ୍ୟତାମୂଳକ ଅବସର ତାଙ୍କୁ।
ପ୍ରିୟ ଦେଖନ୍ତୁ, ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନଟାକୁ ମାନେ ସବୁବେଳେ ଫୋକସ କରି ଆସୁଛନ୍ତି, ଗୁରୁତ୍ୱ ଦେଇ ଆସୁଛନ୍ତି। ସେ ଅନୁସାରେ ଯୋଉମାନେ ଦୁର୍ନୀତିରେ ଲିପ୍ତ ବା ଯୋଉମାନଙ୍କର ଦୁର୍ନୀତି ଆପାତତଃ ଅଭିଯୋଗ ଆସୁଛି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କୁ ଚାକିରିରୁ ବିଦା କରାଯାଉଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣ ଜାଣିଛନ୍ତି, ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଆଉ ଯଦି ଆପଣ ଦେଖିବେ, ଏବେ ସୁଦ୍ଧା 130 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଗୁରୁତ୍ୱପୂର୍ଣ୍ଣ କଥା, Odisha State Police Housing and Welfare Corporation ଯୋଉ ରହିଛି, ତାର ଯିଏ ପୂର୍ବତନ ଡେପୁଟି ମ୍ୟାନେଜର ଥିଲେ ପ୍ରତାପ କୁମାର ସାମଲ, ଆପଣ ଜାଣିଛନ୍ତି କିଛି ଦିନ ତଳେ ତାଙ୍କ ଠାରୁ କିଭଳି ଆୟ ବହିର୍ଭୂତ, କାରଣ ଭିଜିଲାନ୍ସ, କାରଣ ବହୁ ଯଦି ଆପଣ ଦେଖିବେ ଗୋଟେ ବଡ ଟିମ୍ ତଦନ୍ତ କରିକି ଯେତେ ସବୁ, କାରଣ ଏବେ ସୁଦ୍ଧା ବି ତାଙ୍କର ଯଦି ଆପଣ ଦେଖିବେ ତଦନ୍ତ ଚାଲିଛି, କାରଣ ତାଙ୍କୁ ରିମାଣ୍ଡରେ 2 ଦିନିଆ ରିମାଣ୍ଡ ଯୋଉଟା କି ଆଜି ସରୁଛି। ଆପଣ ଜାଣିଛନ୍ତି ସେ ଯୋଉ ଫିଲ୍ମ କ୍ଷେତ୍ରରେ ପଇସା କାରବାର କରିଛନ୍ତି, ତା ସହିତ ଆପଣ ଜାଣିଛନ୍ତି ସେୟାର ବଜାରରେ ପଇସା କାରବାର କରିଛନ୍ତି, ବିଭିନ୍ନ ସ୍ଥାନରେ ଯେଭଳି ମାନେ ମହଲା ମହଲା କୋଠା ସବୁ ତାଙ୍କର ତାଙ୍କ ନାଁରେ, ତାଙ୍କ ପରିବାରଙ୍କ ନାଁରେ ସବୁ ବାହାରିଛି। ଇଏ ସବୁ ମାନେ ଯୋଉ ଆୟ ଠାରୁ ହଜାର ହଜାର ଗୁଣରେ ମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏ ସବୁ ଅଭିଯୋଗ ଆସିଲା ପରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ସେ ପଦବୀରୁ ସସ୍ପେଣ୍ଡ କରାଯାଇଥିଲା। ଆଉ ଏବେ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ଯିଏ ପୂର୍ବତନ ଡେପୁଟି ମ୍ୟାନେଜର ଥିଲେ Pratap Kumar Samal, Odisha State Police Housing and Welfare Corporation, ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଦୁର୍ନୀତି ବିରୁଦ୍ଧରେ ଯୋଉ ରହିଛି ସ୍ୱର ରହିଛି, ବିଶେଷ କରିକି ଦୁର୍ନୀତି ବିରୁଦ୍ଧରେ ଯୋଉ ଆଭିମୁଖ୍ୟ ରହିଛି, ଜିରୋ ଟଲରାନ୍ସ ନୀତି, ତେଣିକି ସିଏ ଯିଏ ବି ହେଇଥାଉ, ମାନେ ବଡ ବଡ ଅଧିକାରୀ ହୁଅନ୍ତୁ ବା ଛୋଟ ଅଧିକାରୀ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଜ୍ଞା।
ଆଉ ସେଇ ଅନୁସାରେ ତାଙ୍କୁ ଆଜି ଚାକିରିରୁ ବିଦା କରାଯାଇଛି, ବହିଷ୍କାର କରାଯାଇଛି, ଅର୍ଥାତ୍ ବାଧ୍ୟତାମୂଳକ ଭାବରେ ଅବସର ଦିଆହେଇଛି।
ବିଲକୁଲ, ଅପାରଗତା ଏବଂ ଦୁର୍ନୀତି ଯୋଗୁଁ ପ୍ରତାପ ସାମଲଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ପ୍ରୀତିକାନ୍ତ, ଏବଂ ଇଏ ଗୋଟେ ବଡ଼ ମେସେଜ ଯାଉଛି। ଏପର୍ଯ୍ୟନ୍ତ 131 ଅଧିକାରୀଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅର୍ଥାତ୍ ଆଗକୁ ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆସିବ ସେଠି ମଧ୍ୟ ଏଭଳି ନିଷ୍ପତ୍ତି ନିଆଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ ଯୋଉ ଅଧିକାରୀ ମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସେମାନଙ୍କ ବାବଦରେ ଆପାତତଃ ଅଭିଯୋଗ ପ୍ରମାଣ ରହିଛି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରତାପ ସାମଲଙ୍କୁ ଲଗେଇକି ବର୍ତ୍ତମାନ ସୁଦ୍ଧା 131 ଜଣଙ୍କ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଇଏ ଗୋଟେ ବଡ ବାର୍ତ୍ତା ରାଜ୍ୟ ସରକାରଙ୍କ, ଅର୍ଥାତ୍ ଦୁର୍ନୀତିରେ ଯୋଉମାନେ ଲିପ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ, ଅର୍ଥାତ୍ ସେ ଯେତେ ବଡ ପାୟାର ଅଧିକାରୀ ହେଇଥାଉ ନା କାହିଁକି, ଯଦି ଦୁର୍ନୀତିରେ ଲିପ୍ତ ଅଛି କୋଉଠି ନା କୋଉଠି ସରକାରଙ୍କ ଛାଟ ବାଜିବ, ଅର୍ଥାତ୍ ତାଙ୍କୁ ଚାକିରିରୁ ବହିଷ୍କାର କରିବାକୁ ପଡିବ। ଏକଥା ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଯୋଉ ସଂକେତ ଦେଇଛନ୍ତି ବା ସୂଚନା ଦଉଛନ୍ତି। କିନ୍ତୁ ଯୋଉଥିପାଇଁ ଯଦି ଆପଣ ଦେଖିବେ ଏବେ ଭିଜିଲାନ୍ସ ଆପଣ ଦେଖିବେ ଅନେକ ସ୍ଥାନରେ ଚଢଉ କରୁଛି, ଅନେକ ଅଧିକାରୀଙ୍କୁ ଟ୍ରାପ୍ କରୁଛି, ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଆସୁଛି ଭିଜିଲାନ୍ସ ଅଧିକାରୀ ଚଢଉ କରୁଛନ୍ତି। ତେଣୁ ଏ ବଡ ବଡ ଯୋଉମାନେ ଅଧିକାରୀ ଏବେ ସବୁ ମାନେ ଭିଜିଲାନ୍ସ ନେଟକୁ ଆସୁଛନ୍ତି, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଉ ବିଶେଷ କରିକି ଆପଣ ଦେଖିବେ ଯୋଉ ବଡ ଅଧିକାରୀ ହଉନା କାହିଁକି, ପ୍ରତାପ ସାମଲ ଯେମିତି Odisha State Police Housing and Welfare Corporation ଯେ ପୂର୍ବତନ ଡେପୁଟି ମ୍ୟାନେଜର ଥିଲେ, ତାଙ୍କର ଯେଭଳି କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମାନେ ସାମ୍ନାକୁ ଆସିଛି, କାରଣ ଏବେ ବି ତଦନ୍ତ ଚାଲିଛି, ଭିଜିଲାନ୍ସ ତଦନ୍ତ କରୁଛି, ତାଙ୍କୁ ରିମାଣ୍ଡରେ ଆଣିକି ପୋଲିସ ପଚରାଉଚରା କରୁଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚମକେଇଲା ରକମର କଥା ରହିଛି। ତେଣୁ ଯିଏ ସିଏ ଯୋଉ ପଦବୀରେ ଥାଉ ଆଉ ଯେତେ ବଡ ଦୁର୍ନୀତି।
ବିଲକୁଲ, ଯେତେ ବଡ଼ ପାହ୍ୟାର ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ ଯଦି କୌଣସି ଅପାରଗତା କିମ୍ବା ଦୁର୍ନୀତି ଅଭିଯୋଗ ଆସେ ତାହେଲେ ସେଠି ଏଭଳି ପଦକ୍ଷେପ ନିଆଯିବ, ଅର୍ଥାତ୍ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ, ଯାହା ପ୍ରତାପ ସାମଲଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଇଏ ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଅଭିଯାନ କୋଉଠି ନା କୋଉଠି ବଡ଼ ବାର୍ତ୍ତା ଦେଉଛି ଯେ ଯଦି ଆପଣ କୌଣସି ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଆପଣଙ୍କ ନାଁରେ କୌଣସି ଅଭିଯୋଗ ଆସୁଛି ଦୁର୍ନୀତି ନେଇ, ତାହେଲେ କୌଣସି ଆପଣଙ୍କୁ ଦୁର୍ନୀତି ସରକାରଙ୍କର ଏଇ ଛାଟ ସହିବାକୁ ପଡ଼ିବ, ଅର୍ଥାତ୍ ଜିରୋ ଟଲରାନ୍ସ ନୀତି ଯାହା ସରକାରଙ୍କର ରହିଛି ତାହା ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, ଯାହା ପ୍ରତାପ ସାମଲଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକା ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ସୂଚନା ଦେଉଥିଲେ ସମ୍ପର୍କରେ। ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ଚୋରା ଚାଲାଣକାରୀ ଡିଲ୍ ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଜବତ, ଦୁଇ ଜଣ ଚୋରା ଚାଲାଣକାରୀ ଗିରଫ ହୋଇଛନ୍ତି। କନ୍ଧମାଳର ଜକିକିଆ ଏନ୍ଏଚ୍ 59 କଡ଼ରେ ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ଶିବାନନ୍ଦ ମଲ୍ଲିକ ଏବଂ ରାସ୍ତାରା ଭୋଇକୁ ଗିରଫ କରିଛି ଏସ୍ଟିଏଫ୍। ବର୍ଷକରେ ବନ୍ଧା ହେଲେଣି 45 ବନ୍ୟଜନ୍ତୁ ଚୋରା ଚାଲାଣକାରୀ। ଭିଜିଲାନ୍ସ ଜାଲରେ Nayagarh Ranpur RD division assistant engineer Rashinath ବରାଳଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଚଢ଼ାଉ। ଏକକାଳୀନ ଚାରୋଟି ସ୍ଥାନରେ ଚାଲିଛି ରେଡ୍। ଖୋର୍ଦ୍ଧା, ନୟାଗଡ଼ ଏବଂ ଢେଙ୍କାନାଳର ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି। ଗୋଟିଏ ପ୍ଲଟ୍, ଗୋଟିଏ କାର୍, ଗୋଟିଏ ଦୁଇ ଚକିଆ ଯାନ ସହିତ ନଗଦ 1,30,000 ଟଙ୍କା ଜବତ ହୋଇଛି। ଟିମ୍ରେ 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଭିଜିଲାନ୍ସର 8 ଜଣିଆ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିଥିବା ବେଳେ ରଣପୁରରେ ଏକ ଟିମ୍ ଚଢ଼ାଉ କରିଛି। ଭିଜିଲାନ୍ସ ଜାଲରେ କିରାନୀ। ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କିରାନୀଙ୍କ ଘରେ ରେଡ୍। ବଲାଙ୍ଗୀର ଶାନ୍ତିପଡ଼ାର ରମେଶ ପ୍ରସାଦ ନାଁଙ୍କ ଘରେ ଚଢ଼ାଉ କରୁଛି ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 3ଟି ସ୍ଥାନରେ ଚଢ଼ାଉ ଚାଲିଛି। ଶାନ୍ତିପଡ଼ା, ତାଲପାଳିପଡ଼ା ପୈତୃକ ବାସଭବନ ସମେତ ଅଫିସରେ ରେଡ୍ କରୁଛି ଏହି ଟିମ୍। ବଲାଙ୍ଗୀର, ସୋନପୁର ଏବଂ ଭିଜିଲାନ୍ସ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ଟିମ୍ରେ ଅଛନ୍ତି 2 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର। ଚଢ଼ାଉ ବେଳେ ଗାଡ଼ି, ଟଙ୍କା, ସୁନା ଗହଣା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ସମସ୍ତ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ।
ମୁଁ ତ ଚାଲିଛି, କିଛି କହିପାରିବିନି, କିନ୍ତୁ ଅଭିଯୋଗ ଅନୁସାରେ କରୁଛନ୍ତି, ତଥ୍ୟ କିନ୍ତୁ ମିଥ୍ୟା ଅଟେ। ଆୟର ବହିର୍ଭୂତ ସମ୍ପତ୍ତି କିଛି ନାହିଁ, କାହିଁକିନା ଘର ଯେନ୍ଟା ସେଟା ଆମ ମାନେ ତିନିଟା ଭାଇ ସବୁ ଏମ୍ପ୍ଲୟି। ମୋର ଚାକିରି 32 ବର୍ଷ ହେ। ମୋର ବାପା ଗୋଟେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆଉ ଗୋଟେ ଭାଇ ଆମର ଯିଏ ସେ ବ୍ୟାଙ୍କରେ ଅଛି, ଆଉ ଗୋଟେ ଆଡ଼ଭୋକେଟ୍ ଅଛି। ତା ପୈତୃକ ଚାକିରି 32 ବର୍ଷ ଚାକିରି ସୋନପୁରରେ।
କେତେ ବର୍ଷ ଚାକିରି?
ପୈତୃକ ସମ୍ପତ୍ତି ଅଛି 10 ଏକର ଜମି, ଚାଷ ଜମି ଅଛି। ବ୍ୟାଙ୍କ ବାଲାନ୍ସ, ବ୍ୟାଙ୍କରେ କିଛି ପଇସା ନାହିଁ। ଲୋକର ଚୋରି ହେବା ପରେ ଯେନ୍ଟା ଡେଲି ୟୁଜ୍ର ଯାହା ଅଛି କିନ୍ତୁ ଥିବ, କିନ୍ତୁ ଆଉ କିଛି ସେମିତି ନାହିଁ। ସେ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ ଯାହା ସତ୍ୟତା ଜଣାପଡ଼ବା ଆଉ।
ସିଡନୀ ଡାୟଲଗ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ଭାରତର ଟେକ୍ନୋଲୋଜି ବିକାଶ ଏବଂ କ୍ରାନ୍ତି ଉପରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିଛନ୍ତି। ଟେକ୍ନୋଲୋଜି କାରଣରୁ ଲୋକଙ୍କ ଜୀବନଶୈଳୀ ବଦଳିବାରେ ଲାଗିଛି। ଡିଜିଟାଲ ଯୁଗ ଆମ ଚାରିପାଖର ସବୁକିଛି ପରିବର୍ତ୍ତନ କରିଛି। ଏଥିରେ ରାଜନୀତି, ଅର୍ଥ ବ୍ୟବସ୍ଥା ଏବଂ ସମାଜକୁ ପରିଭାଷିତ ହୋଇଛି। ଆମେ ଅନ୍ତରୀକ୍ଷ, ବିଜ୍ଞାନ ଏବଂ ଡିଜିଟାଲ କ୍ଷେତ୍ରରେ ପ୍ରଗତି କରିଛୁ। ଡାଟା ଏବଂ ଟେକ୍ନୋଲୋଜି ଆଜିର ଦୁନିଆର ମୁଖ୍ୟ ଅସ୍ତ୍ର ପାଲଟିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ମୋଦି ଏହି କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ଅଷ୍ଟ୍ରେଲିଆ ପାଇଁ ସମ୍ମାନର କଥା ବୋଲି କହିଛନ୍ତି ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ନିବିଡ଼ ବନ୍ଧୁତା ରହିଛି। ସମୟ ସହିତ ଆମ ସମ୍ପର୍କ ଆଗକୁ ବଢ଼ିବ ବୋଲି ସେ କହିଛନ୍ତି।
It is a great honor for the people of India that you have invited me to deliver the keynote at the inaugural Sydney Dialogue. I see this as a recognition of India's central role in the Indo-Pacific region and in the emerging digital world. It is also a tribute to the comprehensive strategic partnership between our two countries, a force of good for the region and the world. I congratulate the Sydney Dialogue for its focus on emerging critical and cyber technologies.
Australia and India share a deep, deep friendship, or as they say in India, Maitri. Our ties are strong and enduring. We've shown what we can be achieved when two diverse, multicultural democracies spirit of trust and understanding. We are two countries that have learnt much from each other. We spur each other on to greater advances across so many fronts. Technology is crucial to the shared vision we have for our times. India is already a major technology power. It's a global research and development hub for high-tech industries like medical equipment and aerospace, automotive, biotechnology and computation. It is a vibrant entrepreneurial scene that's producing an untold number of innovations.
Bhubaneswar Biju Patnaik police ଏକାଡେମୀରେ ଦୀକ୍ଷାନ୍ତ ସମାରୋହ। ପଞ୍ଚମ ବ୍ୟାଚ୍ ଡିଏସ୍ପି ଏବଂ ଦଶମ batch sub inspector passing out ପରେଡ୍ରେ ଅଂଶଗ୍ରହଣ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ରାଜ୍ୟପାଳ ଉଦ୍ବୋଧନ ଦେଇ କହିଛନ୍ତି, ରାଜ୍ୟରେ ବିଶୃଙ୍ଖଳା ରୋକିବା ପାଇଁ ଚେଷ୍ଟା ଚାଲିଛି। କାହାକୁ ବାଧ୍ୟତାମୂଳକ ଅବସର ଦିଆଯାଉଛି ତ ଆଉ କାହାକୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏପରିକି ବିଧାୟକ ଭୁଲ କଲେ ମଧ୍ୟ ଜେଲରେ ଭର୍ତ୍ତି କରାଯାଉଛି। ନିଶା କାରବାର ପାଇଁ ଶୈଶବ ବାଧାପ୍ରାପ୍ତ ହେଉଛି। ପଞ୍ଚମ ବ୍ୟାଚ୍ ଡିଏସ୍ପିର 7 ଜଣ ଡିଏସ୍ପି ଏବଂ ଦଶମ ବ୍ୟାଚ୍ ଇନ୍ସପେକ୍ଟରର 291 ଜଣ ସବ୍ ଇନ୍ସପେକ୍ଟର ପାସିଂ ଆଉଟ୍ ପରେଡ୍ରେ ସାମିଲ ହୋଇଥିଲେ।
ଏ ଅବସରରେ 2016, 2017 ଏବଂ 2017-18 ମସିହାରେ ଟ୍ରେନିଂ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ Union Home Minister Medal for Excellence in Police ସମ୍ମାନ ପ୍ରଦାନ କରାଯାଇଛି।
दुनिया के देशों से भी लोग, पुलिस के ऑफिशियल आए हैं यहाँ पर, उड़ीसा को स्टडी करने आए हैं। उनके साथ भी एक घंटे का प्रश्नोत्तर के समय भी एक ही बात हुई है। और मैं भी लगातार जब प्रवास करता हूँ, चाहे यूनिवर्सिटी में जाऊँ, चाहे कॉलेज में जाऊँ और चाहे विद्यालय में जाऊँ और चाहे छोटे बच्चों में जाऊँ, एक ही बात अभिभावकों को और प्राध्यापकों को, अध्यापकों को निवेदन करता हूँ, ऑफिसर्स को निवेदन करता हूँ कि उड़ीसा के बचपन को बचाने की आवश्यकता है। What I am feeling, I am expressing my views to the state government at every time. See, ultimately it is the responsibility and duty of the government to come clear out of all these things, and that the government is trying very hard and is trying very nicely also. अभी आप देखेंगे कुछ ऑफिसर्स को VRS किया है, कुछ को टर्मिनेट किया है, कुछ को कुछ किया है, किसी को जेल में डाला है, MLA हुआ और होगा, अपनी पार्टी से भी निकाला है। So some things are being done. लेकिन आप सब ये महसूस करते होंगे वो उड़ीसा जो कभी था वो आज नहीं है।
ଏ 7 ଜଣ DSP ଏବଂ 291 ଜଣେ ଯେ ସବ୍ ଇନ୍ସପେକ୍ଟର ଆଜି ପାସ୍ ଆଉଟ୍ କରିଛନ୍ତି, ତାଙ୍କୁ ମୁଁ ବିଶେଷ ବଧାଇ ଦେଉଛି। ସେ ଗୋଟେ ବହୁତ କ୍ରୁସିଆଲ ଟାଇମ୍ରେ ଓଡ଼ିଶା ପୋଲିସକୁ ଜଏନ୍ କରୁଛନ୍ତି। ସେମାନଙ୍କୁ ଖୁବ୍ ଭଲ ଟ୍ରେନିଂ ଦିଆଯାଇଛି, BPSPAରେ ଭଲ ଟ୍ରେନିଂ ଦିଆଯାଇଛି ଏବଂ ଫିଲ୍ଡରେ ବି ବହୁତ ଭଲ ଟ୍ରେନିଂ ଦିଆଯାଇଛି। ସେମାନଙ୍କର ଜୀବନ ଖୁବ୍ ଚ୍ୟାଲେଞ୍ଜିଂ ହେବାର ଅଛି। ପ୍ରଫେସନାଲି ଯେଉଁ ଚାକିରି ସବୁଠୁ ବେଶୀ ଚ୍ୟାଲେଞ୍ଜିଂ ଅଛନ୍ତି, ତା ଭିତରେ ଗୋଟେ ପୋଲିସ ଡିପାର୍ଟମେଣ୍ଟର ଚାକିରି, ସ୍ପେଶାଲି ସବ୍ ଇନ୍ସପେକ୍ଟର ଚାକିରି। ପ୍ରତିଦିନ ତାଙ୍କ କ୍ରାଇମ୍ ସାଙ୍ଗେ, ଲ ଆଣ୍ଡ ଅର୍ଡ଼ର ସଙ୍ଗେ, ଅନ୍ୟାନ୍ୟ ସମାଜର ଯେ ଚ୍ୟାଲେଞ୍ଜେସ୍ ଅଛି ତାକୁ ଫେସ୍ କରିବାର ଅଛି। ମୁଁ ମୋର ଦୃଢ଼ ବିଶ୍ୱାସ ଅଛି କି ଏ ଟ୍ରେନିଂ ତାଙ୍କୁ ପ୍ରପରଲି ଇକ୍ୱିପ୍ କରିଛି, ଏମାନେ ଖୁବ୍ ଭଲ କାମ ଫିଲ୍ଡରେ କରିବେ।
ସମୟ ସରିଛି, ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ନମସ୍କାର।